ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଭୁଲ ରାସ୍ତା ଦେଖାଇଲା ଗୁଗୁଲ, ଯାହାଫଳରେ ଏ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଦୁଇ ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି, ଜଣେ ସାମାନ୍ୟ ଆହତ ହୋଇଥିବା ସୂଚନା ରହୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଦେଇ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଯାଉଥିବା ଏକ ପରିବା ବୋଝେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ହେବା କାରଣରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମଧ୍ୟ ଡାକ୍ତର କହିଥିବା ଜଣାପଡ଼ିଛି। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଅନ୍ୟତ୍ର ଅଧିକ ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଅନ୍ୟ ଜଣେ ଆହତ, ଯିଏକି ସେହି ଅଞ୍ଚଳର ମନୋଜ ଟାଇବେଲ ବୋଲି ଜଣାପଡ଼ିଛି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସୁସ୍ଥ ରହିଥିବା କୁହାଯାଉଛି। ମଧ୍ୟପ୍ରଦେଶରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବାହାରିଥିଲା ଟ୍ରକ୍। ତେବେ ଗୁଗୁଲ ଦେଖି ଆସୁଥିବାର ସମୟରେ ଭୁଲ ରାସ୍ତାରେ ଏହି ଟ୍ରକ୍ଟି ଯାଇଥିବା କାରଣରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦେଇ ଦାରିଙ୍ଗବାଡ଼ି ରାସ୍ତାରେ ହିଁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଆଉ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀମାନେ, ଅନ୍ୟ ଲୋକମାନେ ଅଗ୍ନିଶମ ବିଭାଗକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ଧବଳେଶ୍ୱର ପ୍ରଧାନଙ୍କ ଯିଏ ରହିଥିଲେ, ସେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ତାଙ୍କ ସହିତ ରହିଥିଲେ। ଆବଶ୍ୟକୀୟ ସେଠାରେ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ସେମାନେ ତ୍ୱରାନ୍ୱିତ କରିଥିଲେ ଏବଂ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ଆହତଙ୍କୁ ଭର୍ତ୍ତି କରିଥିଲେ। ଗତ ରାତିର ଏ ଘଟଣା, ଗାଜଲବାଡ଼ି ଘାଟିରୁ ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା, ଯାହାଫଳରେ କି ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ସୂଚନା ରହୁଛି। ଇଏ କେବଳ ଗୁଗୁଲ ମ୍ୟାପ୍ ଦେଖି ଯେତେବେଳେ ଆସୁଥିଲେ, ସେ ସମୟରେ ଏଭଳି ଅଘଟଣ ଘଟିଥିବା ସେ ଟ୍ରକ୍ରେ ଥିବା ଆହତ ବ୍ୟକ୍ତି ଜଣକ ବୟାନ କରିଛନ୍ତି ଯେ ଯେଉଁ କାରଣରୁ କି ଦୁର୍ଘଟଣା ହୋଇଛି, ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା ଟ୍ରକ୍। ତିନି ଜଣ ଏଥିରେ ମୋଟ ଆହତ ହୋଇଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଗୁଗୁଲ ମ୍ୟାପ୍ ଦେଖି ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତେଣୁ ଅନେକ ସମୟରେ ଏମିତି କିଛି ଖବର ମଧ୍ୟ ଆସିଥାଏ ଯେ ଗୁଗୁଲ ମ୍ୟାପ୍ ଜରିଆରେ ରାସ୍ତା ମଧ୍ୟ ଯେଉଁ ସ୍ଥାନରେ ନଥାଏ, ସେହି ସ୍ଥାନରେ କିଛି ରାସ୍ତା ମଧ୍ୟ ଦେଖାଇଥାଏ। କିନ୍ତୁ ଏଠି ଟ୍ରକ୍ ଡ୍ରାଇଭର ମଧ୍ୟ ସେ ଗୁଗୁଲ ମ୍ୟାପ୍ ଦେଖି ହିଁ ଆସୁଥିଲେ, ଯାହାଫଳରେ କି ଘାଟି ତଳକୁ ଟ୍ରକ୍ଟି ଖସି ପଡ଼ିଥିଲା ଭାରସାମ୍ୟ ହରାଇ। ତେବେ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଯେ ପ୍ରକୃତରେ ଘଟଣାକ୍ରମ କ'ଣ, କାହିଁକି ଏ ଦୁର୍ଘଟଣା ଘଟିଲା। ଯେହେତୁ ରାତି ସମୟ ଥିଲା, ତେଣୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଗୋଟେ ପଟେ ମୁସ୍କିଲ ହୋଇଥିଲା ଏବଂ ସେଠାରେ ଅଗ୍ନିଶମ ଟିମ୍ ପହଞ୍ଚି ଗୋଟେ ପଟେ ଉଦ୍ଧାର କରିଥିଲେ ଏବଂ ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଦାରିଙ୍ଗବାଡ଼ି ରିପୋର୍ଟର ଯୋଡ଼ି ହେଉଛନ୍ତି ରାଜୀବ ମୁଠାମାଝୀ। ରାଜୀବ, ଗତ ରାତିର ଏ ଘଟଣା, ଯେଉଁମାନେ ଆହତ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହୁଛି, ସୂଚନା ଏ ସମ୍ପର୍କରେ କ'ଣ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମଧ୍ୟପ୍ରଦେଶ ଅଞ୍ଚଳରୁ ଯେ ଗାଜଲବାଡ଼ି ଘାଟି ଦେଇକି ଗଞ୍ଜାମ ହିଞ୍ଜିଳିକାଟକୁ ଯୋଉ କୋବି ବୋଝେଇ ଟ୍ରକଟି ଯାଉଥିଲା, ଯେହେତୁ ଯୋଉ ମାନେ ଗୁଗୁଲ ମ୍ୟାପ ଦେଖିକି ଯାଉଥିଲେ ଏବଂ କୋଉଠି ନା କୋଉଠି ଯେ ସେଠି ଯେ ଗାଜଲବାଡ଼ି ଘାଟିରେ ଯେ ନେଟୱାର୍କ ପାଇନଥିଲା ଏବଂ ସେଠାରେ ଯୋଉ ନେଟୱାର୍କ ନ ପାଇବା ଯୋଗୁଁ ଗୁଗୁଲ ମ୍ୟାପ ଭୁଲ ରାସ୍ତା ଦେଖେଇଥିଲା। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେ ତିନି ଜଣ ଯୋଉ ବ୍ୟକ୍ତି ଥିଲେ ଏବଂ ମଧ୍ୟପ୍ରଦେଶରୁ ଥିଲେ, ଆଉ ଆକାଶ କୁମ୍ଭରେ ଏବଂ ଯୋଉ ନନ୍ଦୁ ଥିଲେ, ସେମାନେ ଗୁରୁତର ହୋଇଥିବା ବେଳେ ମନୋଜ ଟାଇବେଲ ଯୋଉ ଅଛନ୍ତି ସେ ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ 50ରୁ 60 ଫୁଟକୁ ତଳକୁ ଖସି ଯାଇଥିଲେ, ଯାହାରି ଫଳରେ ଯେ ଗୁରୁତର ଆହତ ହୋଇଥିଲେ। ଏବଂ ଘଟଣା ସମ୍ପର୍କରେ ଯୋଉ ଅଗ୍ନିଶମ ବିଭାଗ ଯୋଉ ଦାରିଙ୍ଗବାଡ଼ି ରହିଛି, ସେ ଯୋଉ ଜାଣିଲା ପରେ ଆଉ ସେମାନଙ୍କୁ ଉଦ୍ଧାର କରି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଦୁଇ ଜଣଙ୍କୁ ଯେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେ ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇଟା ଗୋଟେ ନୁହଁ କି ଦୁଇଟା ନୁହଁ, ଗୋଟେ ୟା ପୂର୍ବରୁ ମଧ୍ୟ ଗୁଗୁଲ ମ୍ୟାପ ଦେଖିକି ଯୋଉ ଏବଂ ଗୁଗୁଲ ମ୍ୟାପ ଭୁଲ ମାନେ ରାସ୍ତା ଦେଖେଇଥିଲା, ଯାହାରି ଫଳରେ ସେମାନେ ମଧ୍ୟ ଯେ ଘାଟି ବୁଲାଣିରେ ମାନେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାରି ଫଳରେ ସେମାନେ ମଧ୍ୟ ଦାରିଙ୍ଗବାଡ଼ିକୁ ଆସି ପାରୁନଥିଲେ। ଏବେ ମଧ୍ୟ ସେଇ 3 ନମ୍ବର ଘାଟି ବୁଲାଣିରେ ମଧ୍ୟ ସେଭଳିଆ ଘଟଣା ଘଟିଛି, ଯାହାରି ଫଳରେ ଏହା ଏକ ଦୁଃଖଦାୟକ ଘଟଣା, ଯାହାକି ଏ ଯୋଉ ଘାଟି ଅଞ୍ଚଳ ରହିଛି ଦାରିଙ୍ଗବାଡ଼ି ଅଞ୍ଚଳରୁ ଗଞ୍ଜାମ ଯିବା ବେଳେ ଯାହାକି ଘାଟି ଅଞ୍ଚଳ ରହିଛି, ସେଠାରେ ପ୍ରତ୍ୟେକ ସମୟରେ ଦୁର୍ଘଟଣା ହଉଛି ଏବଂ ପ୍ରତ୍ୟେକ ସମୟରେ ଗୁଗୁଲ ମ୍ୟାପ ମଧ୍ୟ ତାକୁ ଭୁଲ ରାସ୍ତା ଦେଖାଉଛି। ଏଭଳିଆ ସାଂଘାତିକ ପରିସ୍ଥିତି ସୃଷ୍ଟି ହଉଛି। ଗୋଟେ ପ୍ରକାର ଦେଖିବାକୁ ଗଲେ ଯୋଉ ମଧ୍ୟପ୍ରଦେଶ ଅଞ୍ଚଳରୁ ଯେ କୋବି ଭଜେଇ ଟ୍ରକଟି ଯାଉଥିଲା ଏବଂ ହିଞ୍ଜିଳିକାଟକୁ ନେଇଥାନ୍ତେ।
ଯେ ବେପାର ବାଣିଜ୍ୟ କରିବା ପାଇଁ ସେମାନେ ନଉଥିଲେ ଏବଂ ଯେ 50ରୁ 60 ଫୁଟକୁ ତଳକୁ ଯୋଉ ଖସି ଯାଇଛି, ଯେ ଗଛ ଯୋଉ ପଡି ରାସ୍ତାରେ ପଡିକି ରାସ୍ତା ମଧ୍ୟ ଅବରୋଧ ହୋଇଥିଲା ଏବଂ ଯେ ଗାଡି ମଟର ମଧ୍ୟ ଯାତାୟାତ କରିବା ପାଇଁ ବାଧାବିଘ୍ନ ହେଉଥିଲା। ବିଜୟଲକ୍ଷ୍ମୀ।
ରାଜୀବ, କିନ୍ତୁ ଯେଉଁ ଆହତଙ୍କ ଅବସ୍ଥା ଆପଣ କହୁଥିଲେ ଯେ ସଙ୍କଟାପନ୍ନ ରହିଥିଲା, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ ଅଧିକ ଚିକିତ୍ସା ପାଇଁ, ଏବେ ସେମାନଙ୍କୁ କୋଉଠିକୁ ସ୍ଥାନାନ୍ତରିତ କରାଯାଇଛି?
ନିହାତି ଭାବରେ ଦେଖନ୍ତୁ, ଦାରିଙ୍ଗବାଡି ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହାରି ଫଳରେ ସେମାନେ ମଧ୍ୟ ଚିକିତ୍ସା ହଉଛନ୍ତି ବ୍ରହ୍ମପୁର ବଡ ମେଡିକାଲରେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ବୋଲି ଯାହା।
ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି ଏବଂ 3 ଜଣ ଏଥିରେ ମୋଟ ଆହତ ହୋଇଥିଲେ ଏବଂ 2 ଜଣଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଥିଲା, କିନ୍ତୁ ଅନ୍ୟ ଜଣେ ସୁସ୍ଥ ଥିବା ମଧ୍ୟ କୁହାଯାଇଥିଲା। ଗୁଗୁଲ ମ୍ୟାପ୍ରେ ଅନେକ ସମୟରେ ଏମିତି ଅନେକ ଘଟଣାବଳୀ ସାମ୍ନାକୁ ଆସିଥାଏ, ଖବର ସାମ୍ନାକୁ ଆସିଥାଏ, କିନ୍ତୁ ଇଏ ଗୋଟିଏ ଘଟଣା ଯେଉଁ ରାସ୍ତା କି ଭୁଲ ରାସ୍ତା ଦେଖାଯିବା କାରଣରୁ ରାତି ସମୟ ଯେହେତୁ ହୋଇଥିଲା, ତେଣୁ ଅଧିକ କୋଉଠି ନା କୋଉଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ରହିଥିଲା। ରାଜୀବ, ସେଇ ସ୍ଥାନରେ ପୂର୍ବରୁ ଏଭଳି କିଛି ଘାଟି ଅଞ୍ଚଳରେ ବିପଦ ବା ସେଭଳି କିଛି ସେ ସ୍ଥାନରେ ଦୁର୍ଘଟଣା ଘଟିଥିବା ନଜିର ରହିଛି କି ନା ଇଏ ଗୋଟିଏ ଘଟଣା ଯାହା କେବଳ ଗୁଗୁଲ ମ୍ୟାପ୍ କାରଣରୁ ଘଟିଲା, ନା ଅନ୍ୟ ଅନେକ ସମୟରେ ସେ ସ୍ଥାନରେ ଦୁର୍ଘଟଣା ଏଭଳି ଘଟିଥାଏ?
ନିହାତି ଭାବରେ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଯେ କୁକୁଡ଼ା ଦାନା ନେଇକି ଆସୁଥିବା ଯେ ଟ୍ରକଟି ଫସି ଯାଇଥିଲା, ଯାହାକି ଗୁଗୁଲ ମ୍ୟାପରେ ଆସୁଥିଲା। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇ ଯୋଉ ଘାଟି ପାହାଡ ଅଞ୍ଚଳ ରହିଛି, ଗାଜଲବାଡ଼ି ଘାଟି ଯାହା ରହିଛି, ସେଠାରେ ଯେଉଁଭଳି ଭାବରେ ଯେ ସେଠି ନେଟୱାର୍କ ପାଇବନି, ଯାହାକି ଗୁଗୁଲ ମ୍ୟାପରେ ଆସିଲେ ସେଠାରେ ଗୁଗୁଲ ମଧ୍ୟ ତାଙ୍କୁ ମାନେ ଯୋଉ ଭୁଲ ରାସ୍ତା ଦେଖେଇଥାଏ, ଯାହାରି ଫଳରେ ସେଇ ଘାଟି ଅଞ୍ଚଳ ରହିଛି ସେଠାରେ ନେଟୱାର୍କ ନ ପାଇବା ଯୋଗୁଁ ଭୁଲ ରାସ୍ତାରେ ଆଉ ସେ ଲୋକମାନେ ଫସିଯାଆନ୍ତି। ଏବଂ ଗୋଟେ ପ୍ରକାର ଦେଖିବାକୁ ଘାଟି ଅଞ୍ଚଳ ହୋଇଥିବାରୁ ଗାଡି ଯେ ବୁଲେଇବାରେ ମଧ୍ୟ ବହୁତ କଷ୍ଟଦାୟକ ହୋଇଥାଏ। ଯେତେବେଳେ ଲୋକମାନେ ଆସୁଥିଲେ ଯେ ୟା ପୂର୍ବରୁ ମଧ୍ୟ ଏଭଳିଆ ଘଟଣା ଘଟିଥିଲା ଏବଂ ଏବେ ମଧ୍ୟ ଯେ ମଧ୍ୟପ୍ରଦେଶରୁ ଯାଉଥିବା ବେଳେ ଏଭଳିଆ ଘଟଣା ଯେ ସାମ୍ନାକୁ ଆସିଛି।
ଘାଟି ଅଞ୍ଚଳରେ ଗାଡି ଚଳାଇବା ସମୟରେ ଖୁବ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ ଏବଂ ଯେଉଁମାନେ ବି ଗାଡ଼ି ଚଳାଚଳ ସେଇ ରାସ୍ତାରେ କରୁଛନ୍ତି, ନୀତିଦିନିଆ ଭାବରେ ଯେଉଁମାନେ କରୁଛନ୍ତି, ହୁଏତ ସେମାନେ ଜାଣିଛନ୍ତି ସାବଧାନତାର ସହିତ କେମିତି ଚଳା ଯାଇଥାଏ ଗାଡ଼ି, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେଇ ରାସ୍ତା ଦେଇ, ନୂଆ କରି ସେଇ ରାସ୍ତାରେ ଯାଉଛନ୍ତି, ଗୁଗୁଲ ମ୍ୟାପ୍କୁ ଦେଖିକି ଯାଉଛନ୍ତି, ଅଧିକ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ନହେଲେ ଏଭଳି କିଛି ଦୁର୍ଘଟଣା ମଧ୍ୟ ସେଠାରେ ଘଟୁଥିବା ନଜରକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ ରାଜୀବ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜୀବ ମୁଠାମାଝୀ, ଦାରିଙ୍ଗବାଡ଼ି ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।